ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଜେପି ଆଶାୟୀ ପ୍ରାର୍ଥୀ ଭାବରେ ଥିବା ଡାକ୍ତର ସୁଶୀଲ ଶର୍ମାଙ୍କ ଟିକେଟ ନ ମିଳିବା ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ନାରାଜ ସୁଶୀଲ ଶର୍ମାଙ୍କ ସମର୍ଥକ। ସମାଜସେବା ତଥା ଗରିବ ଶ୍ରେଣୀର ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରୁଥିବା ସୁଶୀଲ ଶର୍ମା ଭାରତୀୟ ଜନତା ପାର୍ଟି ପାଇଁ ଅନେକ ସାଂଗଠନିକ ବୈଠକ କରିଛନ୍ତି। ତଥାପି ତାଙ୍କ ଉପରେ ଭରସା କରିନି ଦଳ। ତେବେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ଏଭଳି ନେତାଙ୍କୁ ଭାରତୀୟ ଜନତା ପାର୍ଟି ଅଣଦେଖା କରୁଥିବାରୁ ସମର୍ଥକ ନାରାଜ।
ସୁଶୀଲ ଶର୍ମା ସାଙ୍ଗେ ବୁଲିଥିଲୁ ଆଜ୍ଞା ଆମେ। ତାଙ୍କର ପ୍ରଶଂସା ଦେଖିକରି ବହୁତ ଦୂର ତକ ବୁଲିଥିଲୁ।
ହଁ ହଁ
ଆଉ ସେ ଟିକେଟ୍ ପାଇବାର କଥା, ଟିକେଟ୍ ତାହାକୁ ନେଇ ଦେଲି, ଆମର ମନ ଟିକେ ଦୁଃଖ ଅଛି।
ଇନ ସୁଶୀଲ ଶର୍ମା ଗୋଟେ ଭଲ ଲୋକ। ସେ ଯଦି ଟିକେଟ୍ ପାଇଥିବେ, ଲକ୍ଷାଧିକ ଉପରେ ବିଜୟୀ ହେଇପାରିଥିତେ। ସେ ଟିକେଟ୍ ନି ପାଇବା ଦ୍ୱାରା ବହୁତ ଦୁଃଖିତ ଆମେ।
ସ୍ବାଧୀନ ପ୍ରାର୍ଥୀରେ ଯଦି ଜିତବେ ହତା ଉଠବେ ବେଲେ ବି କିନି ଜିତବାର ଆଶା ଲାଗୁଛି।
ଦୁଃଖ ସୁଖରେ ଯୋଡ଼ିଥିବା, ଆମକୁ ସବୁବେଳେ ଦେଖବା। ଆମେ ତାହାକେ ସେ ଆମେ ପାର୍ଟି ଫାଟି କିଛି ଜାନବାର୍ ନାଇଁନ। ଆର୍ ଆମକୁ ସ୍ୱାଧୀନ ହେଲେ ବି ଆମକୁ ଭଲ୍ କ୍ୟାଣ୍ଡିଡେଟ୍ ଦରକାର। ଆମେ ତାହାକେ ଭୋଟ ଦେବା। ଏନ୍ତା କରି ଠକି ଚାଲିଛନ୍। କେବେ କିଛି କାମ ଧନ୍ଦା ବି ନି ଦେବା ଆର୍ କୌଣସି ଫେସିଲିଟି ବି ନି ପାଇବା।
ତେବେ ଟିକେଟ ନ ମିଳିଲେ ମଧ୍ୟ ଯଦି ଡକ୍ଟର ଶର୍ମା ସ୍ୱାଧୀନ ଭାବରେ ଛିଡ଼ା ହୁଅନ୍ତି, ତେବେ ଆମେ ତାଙ୍କୁ ହିଁ ଭୋଟ ଦେବୁ ବୋଲି କହିଛନ୍ତି ସୁଶୀଲଙ୍କ ସମର୍ଥକ। ଦେଖିବାକୁ ବାକି ରହିଲା ସ୍ୱାଧୀନ ପ୍ରାର୍ଥୀ ଭାବରେ ସୁଶୀଲ ଶର୍ମା ଛିଡ଼ା ହେଉଛନ୍ତି କି ନାହିଁ। ଗାଇସିଲେଟ୍ରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।